ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ। ସୋ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ସୋମର ମର୍ଣ୍ଣିଂ ରୁଟିନ୍, ଯେଉଁଟା ଆଫ୍ଟରନୁନ୍ ତକ ଥିଲା। ଆଉ ଏଇଟା ହେଉଛି ତା'ର ଆଫ୍ଟରନୁନ୍ ଟୁ ନାଇଟ୍ ରୁଟିନ୍। ଦେଖନ୍ତୁ, ତା'ର ଆଫ୍ଟରନୁନ୍ ଟୁ ସେ ନାଇଟ୍ ତକ କ'ଣ କରୁଛି। ସୋ ଫ୍ରେଣ୍ଡସ୍, ଆଜି ଆଉ ସୋମ ଶୋଇଲାନି ଦିନବେଳା। ତାକୁ ମୁଁ ବହୁତ ଚେଷ୍ଟା କଲି ଶୋଇବା ପାଇଁ, ବଟ୍ ସେ ଶୋଇଲାନି ଆଜି ଆଉ। ସୋ ମୁଁ ତାକୁ ଆଜି କ'ଣ କଲି ନା, ୱେଟ୍ ଜ୍ୟାକେଟ୍ ପିନ୍ଧେଇଦେଲି। ସେ ବହୁତ ବିରକ୍ତ କରୁଛି, ମାନେ ଖାଲି ବହୁତ ଷ୍ଟିମିଂ କରୁଛି। ଖାଇସାରିଲା ପରେ ଭାବିଲି ଟିକେ ଫ୍ରି ଛାଡ଼ିଦିଏ ତାକୁ। ସୋ ମୁଁ ତାକୁ ଫ୍ରି ଛାଡ଼ି ଦେଇଛି। ଏବେ ପୁଣି ତାକୁ ଆକ୍ଟିଭିଟି ଷ୍ଟାର୍ଟ କରିବି। ସେ ତ ଶୋଇଲାନି, ତ ଆଉ କ'ଣ କରିବା? ଏବେ ଆକ୍ଟିଭିଟିସ୍ ହିଁ କରିବା। ତ ଏବେ ବାଜିଲାଣି 3:30, ନାଇଁ, 3:45, 4ଟା ପାଖାପାଖି ହେଲାଣି। ଏବେ ମୁଁ ତାକୁ ପୁଣି ସିଟିଂ ଆକ୍ଟିଭିଟିସ୍ କରେଇବି ୱାନ୍ ଆୱାର। ତାପରେ ତାକୁ ମୁଁ ପୁଣି ହାଇପର ଆକ୍ଟିଭିଟି ପୁଣି ଷ୍ଟାର୍ଟ କରିବି। ତାକୁ ବିୟର୍ ୱାକ୍ ଆଉ ହ୍ୱିଲ୍ ବ୍ୟାରୋ ୱାକ୍ ଏସବୁ କରେଇବି। ବହୁତ ସାରା ହାଇପର ଆକ୍ଟିଭିଟିସ୍ ବି କରିବାର ଅଛି। ସୋ ମୁଁ ଏବେ ତାକୁ ସିଟିଂ ଆକ୍ଟିଭିଟିସ୍ କରେଇବି। କ'ଣ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ସୋ ମୁଁ ଏଇଠି ସୋମକୁ ରାଇସ୍ ଦେଇଛି ଆଉ ଗ୍ଲାସ୍ରେ ତାକୁ ଲେଫ୍ଟ ସାଇଡ଼୍କୁ ଆଉ ରାଇଟ୍ ସାଇଡ଼୍କୁ କରିବାର ଅଛି। ଏଇଟା ଭିଜୁଆଲ୍ ଷ୍ଟିମିଂ ପାଇଁ ବି ବହୁତ ଭଲ ଆଉ ଆଟେନସନ୍ ବି ଇମ୍ପ୍ରୁଭ୍ ହୁଏ ଆଉ I hand coordination B improve ହୁଏ। ଆଉ ସେକେଣ୍ଡ ଆକ୍ଟିଭିଟି, ତାକୁ ସ୍ପୁନ୍ରେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ନେବାର ଅଛି ରାଇସ୍କୁ। ଏଇଟା ବାଲାନ୍ସ, ତା'ର ସ୍ପୁନ୍ କନସେପ୍ଟ ଧରିବାର ଆଉ ବାଲାନ୍ସ ବି ଇମ୍ପ୍ରୁଭ୍ ହେବ, ଆଟେନସନ୍ ବି। ଆଉ ଏଇଟା ହେଉଛି ସର୍ଟିଂ ଆକ୍ଟିଭିଟି। ତାକୁ ବାଦାମ ଆଉ ଚଣା ଦେଇଛି, ତାକୁ ସର୍ଟିଂ କର କହୁଛି। ମାନେ ବାଦାମକୁ ବାଦାମ ପଟେ ଆଉ ଚଣାକୁ ଚଣା ପଟେ ରଖିକି ସର୍ଟିଂ କରିବ। ଏଇଟା ବି ଗୋଟେ ବହୁତ ଭଲ ଆକ୍ଟିଭିଟି, ଯେଉଁଥିରେ ଆଟେନସନ୍ ଇମ୍ପ୍ରୁଭ୍ ହୁଏ। ତ ଏବେ ମୁଁ ତାକୁ କିଛି ମାନେ ରାଇସ୍ରେ କିଛି ଡ୍ର କରାଉଛି, ସ୍ଲିପିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍ ଏସବୁ। ତ ଏଇଟ୍ ବନାଉଛି। ତାପରେ ମୁଁ ତାକୁ କିଛି ସମୟ 2 ମିନିଟ୍ ଛାଡ଼ିଦେଲି। ଦେଖନ୍ତୁ ସେ କେମିତି କାନ୍ଦୁଛି। ତ ତାପରେ ସେ ତାକୁ ବୁଝେଇବା ପାଇଁ ମୁଁ ସୋମକୁ ତା ଦାଦୁ ସାଙ୍ଗରେ ଟିକେ ବାହାରକୁ ପଠାଇଦେଲି ବୁଲିବା ପାଇଁ। ସେ ବୁଲିକି ଆସିବ, ହୁଏତ ସେ ଶାନ୍ତ ହେଇଯାଇଥିବ। ବହୁତ କାନ୍ଦିଲା ଆଜି, continuously two and half an hour କାନ୍ଦିଲା ଖାଲି। ସୋ ଫ୍ରେଣ୍ଡସ୍, ଏବେ ବାଜିଲାଣି 5:30, 5:30 ହେଲାଣି। ସୋମ ଆଜି ବହୁତ କାନ୍ଦୁଥିଲା, ବହୁତ କାନ୍ଦୁଥିଲା, ଜଣା ନାହିଁ କ'ଣ ପାଇଁ। ମାନେ ସେ ତା'ର ଗୋଟେ ବିହେଭିଅର୍ ଶୋ କରାଉଛି, ଯେମିତିକି ମାନେ ତାକୁ ପାଟିରୁ ଛେପ ବାହାର କରିକି କେଉଁଠି ବି ଲେଖିବାର ଅଛି, ନହେଲେ କେଉଁଠି ବି ବୋଳିବାର ଅଛି। ସେଇଟା ଗୋଟେ ତା'ର କ'ଣ ଗୋଟେ ମାନେ ବିହେଭିଅର୍, ସେନ୍ସରି ଇସ୍ୟୁ। ମୁଁ ଜାଣିପାରୁନି ଆଜି ପର୍ଯ୍ୟନ୍ତ ସେଇଟା କ'ଣ ପାଇଁ, କିନ୍ତୁ ସେ ସେଇଟା କରିବା ପାଇଁକି ଜିଦି କରୁଛି। ପୁଣି ମୁଁ ଯଦି ତାକୁ ମନା କଲି ନା, ତାହେଲେ ସେ ବହୁତ ଜୋରେ କାନ୍ଦୁଛି। ସୋ ମୁଁ ତାକୁ ମନା କଲି, ମାନେ ତାକୁ ବ୍ରେକ୍ ଲଗେଇଲି ତା'ର, ମାନେ ଡିଷ୍ଟର୍ବ କଲି ସେଇଥିରେ। ତ ସେ ବହୁତ କାନ୍ଦିଲା, କଣ୍ଟିନ୍ୟୁଅସଲି କାନ୍ଦିଲା, କାନ୍ଦିଲା, କାନ୍ଦିଲା। ପାଖାପାଖି 2.5 ଆୱାର କାନ୍ଦିଲା। ଏତେ ଜୋରସେ ଚିଲେଇ ଚିଲେଇ କାନ୍ଦିଲା, କ'ଣ କହିବି। ସୋ ବହୁତ ଜୋରେ କାନ୍ଦିଲା। ତାକୁ ଦେଖିକି ମୁଁ କାନ୍ଦି ପାରୁନି କି, ମାନେ ମୁଁ କାନ୍ଦି ପାରୁନି କି ନହେଲେ ଅଟକେଇ ବି ପାରୁନି ମୋ କାନ୍ଦକୁ ତାକୁ। ସେ ଏତେ ଜୋରସେ କାନ୍ଦିଲା, ତାକୁ ନା କଣ୍ଟ୍ରୋଲ୍ କରି ହେଉଛି ନା ସମ୍ଭାଳି ହେଉଛି, ଏତେ ମୁସ୍କିଲ ବାପରେ। ତାପରେ ମୁଁ ମୋ ଶ୍ୱଶୁରଙ୍କୁ କହିଲି, ତାକୁ ଟିକେ ନେଇକି ବୁଲେଇକି ଆଣନ୍ତୁ ବାହାରେ। ତାପରେ ତାକୁ ନେଇକି ସ୍କୁଟିରେ ନେଇକି ଗଲେ। ଆଉ ତାପରେ ଟିକେ ବୁଲେଇବା ପାଇଁ ଯେତେବେଳେ ସେ ସ୍କୁଟିରେ ଗାଡ଼ିରେ ହିଁ ରାସ୍ତାରେ ଶୋଇପଡ଼ିଲା। ଏବେ ସେ ଶୋଇପଡ଼ିଲା 5:30, ଦେଖନ୍ତୁ ଶୋଇଛି ଏବେ। ସୋ ଏବେ ଶୋଇଛି। ମୁଁ ତାକୁ ହାଫ୍ ଏନ୍ ଆୱାର ଶୁଆଇଦେବି, ତାପରେ ଉଠେଇବି। ନହେଲେ ବେଶୀ ସମୟ ଯଦି ଶୁଆଇବି, ତାହେଲେ ସେ ପୁଣି ମାନେ ରାତିରେ ଆଉ ଶୋଇବନି। ରାତିରେ ପୁଣି 1, 1:30, 2ଟା ଏମିତି ଯାଇ ଶୋଇବନି। ସୋ ମୁଁ ତାକୁ ବି 6ଟା କିମ୍ବା 6:30 ଭିତରେ ଉଠେଇଦେବି। ତାକୁ half an hour to 45 minutes ହିଁ ଦେବି ତାକୁ ଏବେ, ନହେଲେ ତାକୁ ଜବରଦସ୍ତ ଉଠେଇବାର ଅଛି, ନହେଲେ ରାତିରେ ଆଉ ଶୋଇବନି, ମୋ ମୁଣ୍ଡ ବଥା କରିବ। କାହିଁକି ମୁଁ ଦିନ ସାରା ତାକୁ ସମ୍ଭାଳି ସମ୍ଭାଳି ମୁଁ ଶୋଇନି ଟୋଟାଲି, ରେଷ୍ଟ ଟୋଟାଲି ନାହିଁ ମୋର। ଆଉ ଏବେ ସେ ଯଦି ଶୋଇବ, ରାତିରେ ନ ଶୋଇବ, ପୁଣି ମୋର ଫେର ରାତିରେ ବି ବ୍ୟାଣ୍ଡ ବାଜିବ। ତ ଏମିତି ହେଉଛି ମୋର ଡେଲି, ମୋର ଆଉ ସୋମର ରୁଟିନ୍।
ତ ଦେଖନ୍ତୁ, ଆହୁରି ଅଛି ରାତି ହେଲା ପର୍ଯ୍ୟନ୍ତ। ସୋ ଷ୍ଟେ ଟ୍ୟୁନ୍। ହାଇ ବୋଲ, ହାଇ ହାଇ କହିଦେ, ହାଇ ବୋଲ, ହାଇ ବୋଲ, ହାଇ ବୋଲ, ହାଇ ହାଇ। ସୋ ଏବେ ହେଲାଣି 7ଟା। ସୋମକୁ ମୁଁ 6ଟା 15ରେ ଉଠେଇଲି, ଉଠିଲାନି। ଫେର୍ ତାକୁ 6:30ରୁ ଉଠଉଛି ଉଠଉଛି, ସେ ଉଠୁନି ଜମା। ଫାଇନାଲି ତାକୁ ମୁଁ ତା ମୁହଁରେ ପାଣି ଟିକେ ଟିକେ ପକେଇଲି, ତାପରେ ସେ ଉଠିଲା ଫାଇନାଲି, ମାନେ ବହୁତ କଷ୍ଟରେ। ଥରେ ଶୋଇଲା ମାନେ ସେ ଉଠିବାଟା କଷ୍ଟ। ସୋ ସେ ଶୋଇଲା 5:30ରେ ଆଉ ପୁଣି ଏବେ ଉଠିଲା। ଦେଖନ୍ତୁ, ରାତିରେ ସେ କେତେବେଳକୁ ଶୋଉଛି ନା ଶୋଉନି, ତ ସେଇଟା ଏବେ ମୁଣ୍ଡରେ ଚାଲିଛି, କ'ଣ ହେଉଛି ରାତିରେ। ଅଟିଜମ୍ ଛୁଆମାନଙ୍କୁ ନା, ତାଙ୍କର ଯଦି ସେମାନେ କୌଣସି ଷ୍ଟିମିଂ କରୁଥିବେ, ଯଦି ତାଙ୍କୁ ଟିକେ ଡିଷ୍ଟର୍ବ ହେଇଗଲା, ତାହେଲେ ସେମାନେ ଏମିତି କାନ୍ଦିବେ। ସୋମ୍ ନିଶ୍ଚୟ ଠିକ୍ ହେବ, କାହିଁକି ନା ମୁଁ ସେତିକି ପରିଶ୍ରମ କରୁଛି ଆଉ ଭଗବାନଙ୍କୁ ବି ବାଧ୍ୟ ହେବାକୁ ହେବ ଯେ ସେ ମୋ ପରିଶ୍ରମର ଫଳ ଦେବାକୁ ହିଁ ପଡ଼ିବ। ସୋମକୁ ଠିକ୍ କରିବାକୁ ହିଁ ପଡ଼ିବ। ସୋ ଯାହା ବି ହେଇଯାଉ, ଯେତେ କଷ୍ଟ ହଉ, ସୋମକୁ ମୋତେ ଠିକ୍ କରିବାକୁ ହିଁ ପଡ଼ିବ। ତ ଏଇଟା ହେଉଛି ମୋ ଟାର୍ଗେଟ୍। ସୋ ଫ୍ରେଣ୍ଡସ୍, ବହୁତ କହିଲି, ଏବେ ମୁଁ ସୋମର ଟିକେ ଆକ୍ଟିଭିଟିସ୍ କରେଇବି ଆଉ ତାପରେ ନହେଲେ ସିଏ ପୁଣି ତାକୁ ଯଦି ଫ୍ରି ଛାଡ଼ିଦେଲେ ନା, ମୋର ଟାଇମ୍ ମୋତେ ହେବନି। ଆଉ 9ଟା 9:30 ଭିତରେ ସରିବାର ଅଛି, ତାହେଲେ ଆମ ପୁଣି ଖାଇବାର ଅଛି, ଶୋଇବାର ଅଛି। ସୋ ଦେଖିବା ଏବେ ସୋମ୍ କେମିତି କୋଅପରେଟ୍ କରୁଛି। ଏବେ ତ ଉଠିଲା ସିଏ। ସୋ ମୁଁ ଯାଉଛି ତାକୁ ଆକ୍ଟିଭିଟିସ୍ କରେଇବି। ସୋ ଷ୍ଟେ ଟ୍ୟୁନ୍। ଦେଖନ୍ତୁ, ରାତି ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରୁଛି ଆଜି ସୋମର ରୁଟିନ୍ରେ। ସେ ରାତିରେ କେତେବେଳକୁ ଶୋଉଛି, ସେତିକି ତକ ମୁଁ ଭିଡ଼ିଓ ବନେଇବି ଆଉ ପୁଣି କାଲି ଏଇଟା ପୋଷ୍ଟ କରିବି। ସୋ ଏବେ ହେଇଗଲାଣି 7ଟା ଆଉ ଏବେ ସୋମକୁ ମୁଁ ଟିକେ ଫ୍ରୁଟ୍ସ ଦେଇଦେଉଛି ଖାଇବା ପାଇଁ। ସୋମ ଟିକେ ଫ୍ରୁଟ୍ସ ଖାଏ ଇଭିନିଂରେ। ମୁଁ ତାକୁ ଆପଲ୍ ଏମିତି ଦେଇଦିଏ ପିଲ୍ କରିକି, ନହେଲେ କେବେ ଡାଳିମ୍ବ, ନହେଲେ ବାନାନା ଯାହା ବି ଥିବ ଦେଇଦିଏ ତାକୁ। ପ୍ରାୟ ଟାଇମ୍ ମୁଁ ଆପଲ୍ ହିଁ ଦେଇଦିଏ। ସୋ ତାକୁ ଏବେ ସେ ଖାଇବା ପାଇଁ ଟିକେ ନଖରା ଦେଖେଇବ, କିନ୍ତୁ ଖାଇଦେବ। ତାପରେ ଆକ୍ଟିଭିଟି କରିବା। ସେ ସାଙ୍ଗମାନେ, ତାର ଆକ୍ଟିଭିଟିସ୍ ୱାନ୍ ଆୱାରର ସରିଗଲା। ବର୍ତ୍ତମାନ ମୁଁ ଆକ୍ଟିଭିଟିସ୍ର କିଛି ଭିଡ଼ିଓ ବନେଇ ପାରିଲିନି। ସୋ ଏବେ ତାର ଡିନର୍ ଟାଇମ୍ ହେଇଗଲା। ଡିନର୍ରେ ତାର ଭାତ, ଡାଲି ଆଉ ପତ୍ରକୋବି ଭଜା ଆଉ ଫୁଲକୋବି ଟିକେ ଖାଇବ। ନହେଲେ ତାର ପତ୍ରକୋବି ଭଜା ଫେଭରାଇଟ୍, ସେ ଖାଏ, ନିଜେ ନେଇକି ଖାଇବ। ସୋ ବର୍ତ୍ତମାନ ହେବ ଡିନର୍। ସୋ ବର୍ତ୍ତମାନ ସରିଗଲା, ଦେଖନ୍ତୁ ଡିନର୍। ଶୋଇବା ଟାଇମ୍। ସୋମ୍ ଏବେ ଟିକେ ଷ୍ଟ୍ରେଚିଂ କରୁଛି। ବର୍ତ୍ତମାନ ବାଜିଲାଣି 11ଟା। ଦେଖିବା ସୋମ୍ କେତେବେଳକୁ ଆଜି ଶୋଉଛି, କାହିଁକିନା ସନ୍ଧ୍ୟାବେଳେ ସେ ୱାନ୍ ଆୱାର ଟୁ ୱାନ୍, ମାନେ 1 ଆୱାର 15 ମିନିଟ୍ସ, ଦେଢ଼ ଘଣ୍ଟା ପାଖାପାଖି ଶୋଇପଡ଼ିଲା। ସୋ ଦେଖନ୍ତୁ ତାର ଉତ୍ପାତ କେମିତି ରାତିରେ ଏମିତି କରେ। ଆଜି କେତେ ରାତି ପର୍ଯ୍ୟନ୍ତ ଏମିତି କରିବ ଦେଖନ୍ତୁ। ସୋ ସାଙ୍ଗମାନେ ଦେଖନ୍ତୁ, ଏବେ 2ଟା ବାଜିଲାଣି, ରାତି 2ଟା। ସୋମ୍ ବସିଛି, କ'ଣ କରୁଛି ଦେଖନ୍ତୁ। ମାନେ ରାତି ହେଲାଣି କିନ୍ତୁ ତାକୁ, ମାନେ 2ଟା ହେଲାଣି କିନ୍ତୁ ତାକୁ ନିଦ ଆସୁନି। କେମିତି ଅଟିଜମ୍ ଛୁଆମାନଙ୍କର ଏମିତି ସ୍ଲିପିଂ ଇସ୍ୟୁସ୍ ଥାଏ। ତ ସିଏ ପିଲାବେଳେ ବି ଏମିତି କରୁଥିଲା, ଏବେ ବି ବେଳେବେଳେ ହେଉଛି ତାର ଏସବୁ ପ୍ରୋବ୍ଲେମ୍ ଆସିଯାଉଛି। ଆଜି ବି ମାନେ ବୋଧେ 3ଟା ବାଜିବ କି କ'ଣ ବାଜିବ ଜଣା ନାହିଁ। ଦେଖନ୍ତୁ ସେ କେମିତି ହେଉଛି ରାତିରେ। ରାତିରେ ବି ତାକୁ ଏସବୁ କରିବାର ଅଛି, ତାକୁ ଶୋଇବାର ନାହିଁ। ତାର ନିଦ ଆସୁନି ତାକୁ, ତା ବ୍ରେନ୍ ଥକୁନି ଜମା, ତା ବଡ଼ି ଥକୁନି ଜମା। ଏତେ ସାରା ଆକ୍ଟିଭିଟିସ୍ କରୁଛି ତଥାପି ସିଏ ମାନେ ଦେଖନ୍ତୁ, ଏବେ ପୁଣି କାନ୍ଦିବା ଷ୍ଟାର୍ଟ କରିଦେଲା। କାନ୍ଦିବ, ଚିଲେଇ ଚିଲେଇ ପୁରା କାନ୍ଦିବ, ଏମିତି କାନ୍ଦିବ ଯେ ବାପରେ, ଆପଣ ଦେଖିଲେ କାନ୍ଦି ପକେଇବେ। କାନ୍ଦିବ କାନ୍ଦିବ, ତାପରେ ତାକୁ ଏବେ ବୁଝେଇବାର ଅଛି। ମୁଁ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ କ୍ଲିପ୍ ବନେଇଦେଲି। ସୋ କାଲି ରାତିରେ ସୋମ୍ ଶୋଇଲା, ମାନେ ପୂର୍ବ ରାତିରେ ସୋମ୍ ଶୋଇଲା ହେଉଛି 3ଟାରେ। ଏବେ ସକାଳ 8ଟା ବାଜିଗଲାଣି। ଏବେ ସିଏ ତାକୁ ମୁଁ ଉଠଉଛି, 8ଟା ହେଇଛି। କାହିଁକିନା ଯଦି ଏବେ ନ ଉଠେଇବି, ଫେର ତାର ରୁଟିନ୍ରେ ଗଡ଼ବଡ଼ ହେଇଯିବ। ରାତିରେ ଆଉଥରେ, ମାନେ ଦିନବେଳା ଶୋଇବାଟା ଟାଇମ୍ ଏପଟ ସେପଟ ହେଇଯିବ, ଫେର ଆଉଥରେ ରାତିରେ ବି ଏପଟ ସେପଟ ହେଇଯିବ। ସୋ ମୁଁ ତାକୁ ଏବେ ଟିକେ ଜଲ୍ଦି ଉଠେଇଦେବି।
ଦେଖନ୍ତୁ, ତାକୁ ଉଠାଉଛି ମୁଁ, ସେ ଉଠୁନି, କାହିଁକିନା ରାତିରେ ଲେଟ୍ରେ ଶୋଇଛି, ତ ସେଥିପାଇଁ ସିଏ ଉଠୁନି। ତାକୁ ଆହୁରି ନିଦ ଲାଗୁଛି, ବଟ୍ ମୁଁ ତାକୁ ଜବରଦସ୍ତି ଉଠେଇବି ଏବେ, କାରଣ ନହେଲେ ପୁଣି ଆଉଥରେ ଆଜି ରାତିରେ ବେଲ୍ ବଜେଇବ। କାହିଁକିନା ଦିନବେଳା ଲେଟ୍ ଯାଏ ଏବେ ସକାଳେ ଶୋଇବ, ପୁଣି ଦିନରେ ଶୋଇବନି, ଫେର ଆଉଥରେ ରାତିରେ ବି ଶୋଇବନି। ସେ ଇଭିନିଂରେ ଶୋଇପଡ଼ିବ, ରାତିରେ ବି ଶୋଇବ। ତ ଦେଖନ୍ତୁ, ଏବେ ସେ ଉଠି ପଡ଼ିଲା। ଆଉ ସକାଳୁ ଉଠିଲା ପରେ ସେ ତା ଦାଦୁ ପାଖକୁ ଯାଏ। ତ ଆଜି ଆସିଲା। So thank you so much for watching this video. Thank you for watching. Please do subscribe my channel.